ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଦ୍ୱାଦଶ ଦିବସରେ ଠାକୁରଙ୍କର ଭାବବାଣୀର ନମୁନା। ଦ୍ୱାଦଶ ଦିବସରେ ଭାବବାଣୀରେ ଠାକୁର କ'ଣ କହିଛନ୍ତି, ଏସବୁ ବିଷୟରେ ଆମର ନିହାତି ଜାଣିବାର କଥା। ଭାବର ବାଣୀ ଠାକୁରଙ୍କର ଜାଣିବା ନିହାତି ପ୍ରୟୋଜନ। ତେଣୁ ଆଜି ଆମେ ଜାଣିବା ଦ୍ୱାଦଶ ଦିବସ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଦ୍ୱାଦଶ ଭାବବାଣୀରେ। ଦ୍ୱାଦଶ ଦିବସ ଭାବବାଣୀର ନମୁନା ଏହା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁସ୍ତକ ପେଜ୍ ନମ୍ବର 141ରେ ଉଦ୍ଧୃତ। ଆସନ୍ତୁ ଆଲୋଚନା କରିବା। ଧର୍ମ ଜାଗ୍ରତ କରିବାକୁ ହେଲେ କର୍ମ ଜାଗ୍ରତ କରିବାକୁ ହୁଏ, ଆଉ କର୍ମଟା ଜାଗ୍ରତ କରିବାକୁ ହେଲେ ଧର୍ମଟାକୁ ବି ଜାଗ୍ରତ କରିବାକୁ ହୁଏ। ଦୁଇଟା ଯାକ ପାଖାପାଖି, ତାହା ଦୁଇଟା ଭାବରେ। ଧର୍ମ କର୍ମ ଦୁଇ ଭାଇକୁ ମିଶାଇ ନିଅ, ସେତେବେଳେ ନିବୃତ୍ତି ପଥରେ ସେ ହିଁ ବ୍ରହ୍ମ। ପରିତ୍ରାଣ ଚାହିଁଲେ ଦୁଇ ଭାଇଙ୍କୁ ଆଗ ଡାକିବାକୁ ହୁଏ। ସେ ଦୁଇ ଭାଇ ଦୁଇ ଦିଗରେ ଯାଆନ୍ତି, ସତ୍ ଦିଗରେ ମଧ୍ୟ ଯାଆନ୍ତି, ଅସତ୍ ଦିଗରେ ମଧ୍ୟ ଯାଆନ୍ତି। ଚୋରି କରିବା ଚୋରର ଧର୍ମ, ସାଧୁର ଧର୍ମ ପରୋପକାରିତି ସତ୍କର୍ମ, ଆଉ ଭଗବାନ ଠାରେ ଆତ୍ମସମର୍ପଣ ହେଲା ଧର୍ମ। କର୍ମଟା ଚଳେଇ ନେଇଯାଏ ଆଉ ଧର୍ମଟା ଧରି ରଖେ। ଧର ଯେପରି ମଣିଷ ମନେକର ତାର ପ୍ରାଣ ନାହିଁ, ଧର୍ମଟା ସେହିପରି ମଣିଷ ଆଉ କର୍ମଟା ସେଇ ପ୍ରାଣ ଯେ ମଣିଷକୁ ଚଳେଇ ନେଇଯାଏ। ଧର୍ମଟାକୁ ଜଳକୁ ଜଳ କରି ରଖିଛି ଆଉ କର୍ମଟା ତାକୁ ନାନା ରକମ କରୁଛି। ମୋର ମୁଁ ଉଠି ପଡ଼ିଛି, ଜୀବ ତୋର ଚିନ୍ତା କ'ଣ, ତୋର ଶୋକ ଦୁଃଖ କ'ଣ? ଦୌଡ଼ିଆ, ବିଶ୍ୱାସ କର, ଝାମ୍ପ ଦେ, କୀର୍ତ୍ତନରେ ବ୍ରହ୍ମସାଗର ବୁଡ଼ିଯିବୁ। ତୁମର ମହା ମହାପାପ ଥାଉ, ବ୍ରହ୍ମହତ୍ୟା, ଗ୍ରହହତ୍ୟା, ସ୍ତ୍ରୀହତ୍ୟା ଇତ୍ୟାଦି କରିଥାଅ, ଭୟ ନାହିଁ, ମୋତେ ବିଶ୍ୱାସ କର, ଆତ୍ମାକୁ ବିଶ୍ୱାସ କର, ଦୌଡ଼ି ଚାଲି ଆସ, ନାଚି ନାଚି ଦୌଡ଼ି ଆସ, ଭଗବାନ ଭଗବାନ କହି ଦୌଡ଼ି ଆସ, ଖୋଦା ଖୋଦା କହି ଦୌଡ଼ି ଆସ, ଜୟ ଯୀଶୁ ଜୟ ଯୀଶୁ କହି ଦୌଡ଼ି ଆସ। କିଏ କେଉଁଠି ଅଛ, ଶିଖ, ବୌଦ୍ଧ, ଖ୍ରୀଷ୍ଟାନ, ଜୈନ, ବ୍ରାହ୍ମଣ, ବୈଷ୍ଣବ, ଚଣ୍ଡାଳ, ଆସ, ଥରେ ପରମାତ୍ମା ଭାବରେ ଭାବିତ ହୁଅ, ତୁମର ସବୁ ଜଳା ଯନ୍ତ୍ରଣା ମୋର ହାତ ଦେଇ ସବୁ ପୋଛିଦେବି। ବହୁତ ବଡ଼ ଭାବର କଥା ଏଠି ଦେଇଛନ୍ତି ଠାକୁର। କି କିଛି ଦିନ ପୂର୍ବରୁ ମୋତେ ବି ଜଣେ କହିଥିଲେ କି ଗୋଟେ ମା ନା ମନେ ନାହିଁ କି ଖ୍ରୀଷ୍ଟିଆନ ଧର୍ମରେ ଲୋକ ନେଇପାରିବେ କି? ତେଣୁ ଏଠି ତ ଠାକୁର ନିଜକୁ ସବୁ କିଛି କହିଛନ୍ତି, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ଜୈନ, ବ୍ରାହ୍ମଣ, ବୈଷ୍ଣବ, ଚଣ୍ଡାଳ, ଆସ, ଥରେ ପରମାତ୍ମା ଭାବରେ ଭାବିତ ହୁଅ, ତୁମ ସବୁ ଜଳା ଯନ୍ତ୍ର ଆମର ହାତ ଦେଇ ସବୁ ବୁଝିଦେବେ। ଡାଇରେକ୍ଟ ଠାକୁର ସବୁ କଥା କହିଦେଇଛନ୍ତି, ସବୁ ବୁଝିଦେବେ ଠାକୁର। ତମେ ଯେଉଁ ବର୍ଣ୍ଣର ହୁଅ, ଯେଉଁ ଧର୍ମର ହୁଅ, ଖାଲି ଠାକୁରଙ୍କ ପାଖରେ ଦୌଡ଼ି ଆସ। ତେଣୁ ଏଠି ଠାକୁର ନିଜେ କହିଛନ୍ତି ମୁଁ ସବୁ ପୋଛିଦେବି। ତେଣୁ ଏଠି ପରମାତ୍ମା ଆଖ୍ୟାରେ ଠାକୁର ମୁଁ ସବୁ ପୋଛିଦେବି। ତେଣୁ ଭାବବାଣୀରେ ଠାକୁର ଟିକେ ଟିକେ ଧରା ପଡ଼ିଛନ୍ତି, ନିଜର ଭାବବାଣୀରେ ସବୁ କହି ପକାଇଛନ୍ତି। ତେଣୁ ଭାବବାଣୀରେ ଠାକୁର ଏଠି ଯାହା କହିଲେ ସେଟା ତାଙ୍କର ଭାବର କଥା, ଆଉ ଯାହା ବି କହିଛନ୍ତି ସେଇଆ ହିଁ କରିବେ, ଏଟା ସନ୍ଦେହ ନୁହଁ। ତେଣୁ ଆମକୁ ସେଇ ଭାବରେ ଭାବିତ ହେଇତେ ପଡ଼ିବ। କୀର୍ତ୍ତନରେ ଝାମ୍ପ ଦେ, ବ୍ରହ୍ମସାଗରରେ ବୁଡ଼ିଯିବ। ମାନେ କୀର୍ତ୍ତନକୁ ମୁଁ ଷ୍ଟାର୍ଟିଂରେ ଭାବବାଣୀ ତ ଭିଡ଼ିଓ କରୁଛି, ଦେଖିଛି ପ୍ରତି ପ୍ରତି ଷ୍ଟେପ୍ରେ କୌଣସି ଜାଗାରେ ନାହିଁ ଠାକୁର କହୁନାହାନ୍ତି କୀର୍ତ୍ତନ କରନା। ମାନେ ସବୁ ଭାବବାଣୀରେ, ସବୁ ଦିବସର ଭାବବାଣୀରେ ଠାକୁର କେବଳ କୀର୍ତ୍ତନକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, କୀର୍ତ୍ତନ କରନ୍ତୁ। ତେଣୁ ଧର୍ମ କରିବାକୁ ହେଲେ କର୍ମ କରିବାକୁ ହୁଏ। କର୍ମ ଯଦି ଆମେ ନ କରିବା ତାହେଲେ ଧର୍ମ କରିପାରିବା ନାହିଁ। କର୍ମ କରିବାକୁ ହେଲେ ଶରୀରର ବି ପ୍ରୟୋଜନ। ତେଣୁ ଏମିତି ଭାବି ଆମେ କର୍ମ କରିବା ଦରକାର ଠାକୁରଙ୍କୁ ଧରି। ଧର୍ମ କ'ଣ ଠାକୁର ବହୁତ ଭଲ ଭାବରେ ବୁଝେଇ ଦେଇଛନ୍ତି, ଆଉ ଆମକୁ ପଜଲରେ ପଡ଼ିବା ପାଇଁ ପଡ଼ିବ ନାହିଁ। ଧର୍ମ କ'ଣ ଠାକୁର ବାସ୍ତବ କର୍ମ ଆମେ କରିବା। ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ତାଙ୍କ ମୂଳା ମୁତାବିକ ଯିବା ଏବଂ କଣ୍ଟାଏ କଣ୍ଟାଏ ତାଙ୍କର କଥା ପରିପାଳନ କରିବା, ଯାହାଦ୍ୱାରା କି ଧର୍ମ କର୍ମ ଠିକ୍ ଉଭୟ ଦୁଇ ଭାଇଙ୍କୁ ଆମେ ପାଇପାରିବା। ତ ଆଜିର ଇଷ୍ଟ ପ୍ରସଙ୍ଗ ଏଇ ଦ୍ୱାଦଶ ଦିବସ ଭାବବାଣୀ ବିଷୟରେ ହିଁ ଥିଲା କି ଆମେ ନିଜକୁ ବିଶ୍ୱାସ କରିବା, ଯେ ଆତ୍ମାକୁ ବିଶ୍ୱାସ କରିବା, ଆଉ ଯେତେ ମହା ମହା ପାପ ଥାଉନା, ଠାକୁର ଏଠି ଭାବବାଣୀରେ କହିଦେଇ ଗଲେ, ତୁ ବ୍ରହ୍ମ ହତ୍ୟା କରିଥା, ଗୃହ ହତ୍ୟା କରିଥା, ସ୍ତ୍ରୀ ହତ୍ୟା କରିଥା, ଯାହା ବି କରିଥା, ଖାଲି ମୋ ପାଖକୁ ପଳେଇଆ, ମୋତେ ଭଗବାନ କହି ଦୌଡ଼ି ଆସ, ଖୋଦା କହି ଦୌଡ଼ି ଆସ, ଯୀଶୁ କୃଷ୍ଣ କହି ଦୌଡ଼ି ଆସ। କିଏ କେଉଁଠି ଅଛି, ଶିଖ, ବୌଦ୍ଧ, ଖ୍ରୀଷ୍ଟାନ, ଜୈନ, ବୈଷ୍ଣବ, ଚଣ୍ଡାସ, ଥରେ ପରମାତ୍ମା ଭାବେ ଭାବିତ ହୋ, ତୁମର ସବୁ ଜଳା ଯନ୍ତ୍ରଣା ମୋ ହାତ ଦେଇ ସବୁ ବୁଝିଦେବି। ତେଣୁ ଯିଏ ଖ୍ରୀଷ୍ଟିଆନ ଭାବୁଛି ଯୀଶୁ କୃଷ୍ଣଙ୍କୁ, ତେଣୁ ଶ୍ରୀ ଶ୍ରୀ ଠାକୁର ତା ମଧ୍ୟରେ ଅଛନ୍ତି। ତ ଯିଏ ଖୋଦା ଭାବୁଛି ତା ମଧ୍ୟରେ ଠାକୁର ଅଛନ୍ତି। ସମସ୍ତଙ୍କ ରୂପକୁ ଯଦି ଆମେ ଠାକୁରଙ୍କ ଭିତରେ ଦେଖିପାରିବା ତାହେଲେ ସବୁକିଛି ହେଇପାରିବ। ତେଣୁ ସମୟ ନଷ୍ଟ କରି ଝାମ୍ପ ଦିଅ, ବ୍ରହ୍ମସାଗରରେ ବୁଡ଼ିଯାଅ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମାନଙ୍କୁ ହେଲ୍ପଫୁଲ୍ କରିଥିବ ନିଶ୍ଚିତ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।